ଚାନ୍ଦବାଲି ବ୍ଲକର ୨ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନର ବିଜେପି ପକ୍ଷରୁ ହାଇ ଭୋଲଟେଜ ପ୍ରଚାରକ ଭାବେ ଥିଲେ ପୁର୍ବତନ ରାଜସ୍ବ ମନ୍ତ୍ରୀ ମନ ମୋହନ ସାମଲ। ଚାନ୍ଦବାଲି ବ୍ଲକର ୨ ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଜଳେଶ୍ୱରପୁର ପଞ୍ଚାୟତରେ ବିଜେପି ଦଳ ପକ୍ଷରୁ ଏକ ଶତାବ୍ଦ ଲୋକଙ୍କୁ ନେଇ ମୋଟର ସାଇକେଲରେ ଶୋଭାଯାତ୍ରା ସହ ହାଇ ଭୋଲଟେଜ କ୍ୟାମ୍ପେନ୍ କରାଯାଇଛି। ଶାସକ ଦଳକୁ ଚିକ୍ ଦେବା ପାଇଁ ଷ୍ଟାର କ୍ୟାମ୍ପେନର ଭାବେ ଥିଲେ ପୁର୍ବତନ ରାଜସ୍ବ ମନ୍ତ୍ରୀ ମନ ମୋହନ ସାମଲ। ଚାନ୍ଦବାଲି ବ୍ଲକରେ ହୋଇଥିବା ବହୁ ଦୁର୍ନୀତିକୁ ପାଥେୟ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ରାଉଳ, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରମାକାନ୍ତ ବଳ, ପିଏସ୍ ମେମ୍ବର ସରସ୍ୱତୀ ମହିଳା ଝାଙ୍କ ଆଜି ଗାଁ ଗାଁ ବୁଲି ଭୋଟରଙ୍କ ନିକଟରେ ପହଞ୍ଚି ନିଜ ଚିହ୍ନ ବାବଦରେ ଜଣାଇଥିଲେ।
ନେବା ପାଇଁ ଆଗେଇ ଆସିଛନ୍ତି। ଏ ଯେଉଁ ଆଜି ଯେଉଁ କ୍ୟାମ୍ପେନ୍ କରୁଛନ୍ତି, ଲୋକ କେତେ ଭଲ ପାଇବା ଆପଣଙ୍କୁ ଦେଉଛନ୍ତି, କ'ଣ ସବୁ କହୁଛନ୍ତି ଲୋକ?
ମୋ ନାଁ ରମାକାନ୍ତ ବଳ। ମୁଁ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୋତେ ଲୋକମାନେ ବାଛିଛନ୍ତି। ମୋର ଯେଉଁ ସାଥୀ ପିଏସ୍ ମେମ୍ବର, ଆଉ ମୁଁ ବିଜେପି ଦଳ ତରଫରୁ ସମର୍ଥିତ ଏଇ ସରପଞ୍ଚ ପାଇଁ ଛିଡ଼ା ହେଇଛି। ଏବଂ ମୋତେ ମୋ ଗାଁ ଲୋକ ଜାଣିଛନ୍ତି, ମୋର ଜନମଙ୍ଗଳ କାର୍ଯ୍ୟକ୍ରମ, ମେଡ଼ିକାଲ ହଉ, ଏକ୍ସରସାଇଜ, ଯେକୌଣସି ଜିନିଷ ସେମାନେ ଜାଣିଛନ୍ତି। ମୁଖ୍ୟତଃ ଦୁର୍ନୀତି କେମିତି ଜଳେଶ୍ୱରପୁରରୁ ହଟିବ, ତା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ଆପଣମାନେ ବି ୟା ଆଗରୁ ଜାଣିଥିବେ, ସବୁ ପ୍ରକାର ଯେକୌଣସି ଯୋଜନା ହେଉ, ଯେକୌଣସି ବାଟ ମାରଣା ହେଉ, ତା ଭିତରେ ହିଁ ମୁଁ ପ୍ରତିବାଦ କରିଥିବାର ସମସ୍ତେ ମାନେ ସବୁ ଓଡ଼ିଶାବାସୀ ସମସ୍ତେ ବି ଜାଣିଛନ୍ତି। ଆଉ ମୋର ମୁଖ୍ୟ ଲକ୍ଷ୍ୟ ଜଳେଶ୍ୱରପୁର ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ 20,000 ଟଙ୍କା, ରାସନ କାର୍ଡ଼ରେ 3,000 ଟଙ୍କା, ଆଉ ଗୋଟେ ଭତ୍ତା ପାଇଁ 1,000 ଟଙ୍କା, ଏ ହେଉଛି ମୋର ମୂଳ ଲକ୍ଷ୍ୟ। ଆପଣମାନେ ଜଳେଶ୍ୱରପୁରର ଯେଉଁ ପଞ୍ଚାୟତର ଦୁର୍ନୀତି ଆପଣ ପଞ୍ଚାୟତ ଅଫିସରେ ଜାଣିପାରୁଥିବେ। ତିନି ତିନିଟା ସରପଞ୍ଚ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ଆଜବେଷ୍ଟ ବି ପଡ଼ିପାରିନି ପଞ୍ଚାୟତ ଅଫିସରେ। ଆପଣମାନେ ସେଇଟାକୁ ହିଁ ଜାଣିଥିବେ ଜଳେଶ୍ୱରପୁରର ଦୁର୍ନୀତିର ଗନ୍ଧ କେମିତି ବାରି ହେଇଯାଉଛି।
ହଁ, ଯେଉଁ ଆଗରୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହବ? ହଁ, ପିଏସ୍ ମେମ୍ବର ଆପଣଙ୍କର?
ନାମ ବିଶ୍ୱାସ।
ହଁ, ଯେଉଁ କ'ଣ ସବୁ ନେଇକି ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ?
ଆଜ୍ଞା, ଯେଉଁ ଭାବରେ ସେ ଦୁର୍ନୀତି କରିଛନ୍ତି ବିରୋଧୀ ଦଳମାନେ, ସେ ଦୁର୍ନୀତିଟା ହଟେଇବା ପାଇଁ ଆମେ ଚାହୁଁ।
ହଉ, ଠିକ୍। ଲୋକଙ୍କର କେମିତି ରହିଛି ଭଲ ପାଇବା ରହିଛି, କ'ଣ ଆଶା ରଖିଛନ୍ତି ଆପଣ ଲୋକଙ୍କ ଠାରୁ, କ'ଣ ତାଙ୍କୁ କୋଉ ବାର୍ତ୍ତା ନେଇକି ଯାଉଛନ୍ତି ଯିଏକି ବାରମ୍ବାର ସରକାରୀ ଦଳରେ ଗୋଟେ ରହୁଛନ୍ତି, ତାଙ୍କର କୋଉ କୋଉ ଗୁଣକୁ ସବୁ ଲୋକମାନେ ବିଶ୍ୱାସକୁ ନେବା କଥା ନୁହେଁ?
ନା, ପ୍ରଥମ କରିକି ମୁଁ ପ୍ରତ୍ୟେକ ଗାଁ ଗାଁ ବୁଲିକି ଯାହା ଅନୁଭବ କରୁଛି, ଲୋକମାନଙ୍କ ପ୍ରତି ବହୁତ ଶାସକ ଦଳ ବହୁତ ଅତ୍ୟାଚାର ଅନ୍ୟାୟ କରିଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି କରିଚାଲିଛି। ତେଣୁ ସେ ଦୁର୍ନୀତିକୁ ପ୍ରତିହତ କରିବା ଆମର ହେଉଛି ପ୍ରଥମ ଲକ୍ଷ୍ୟ ଆଉ ପ୍ରଥମ ଉଦ୍ଦେଶ୍ୟ।
ଯୋଉ ଆପଣଙ୍କୁ କାହିଁକି ଭୋଟ ଦେବେ, ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ସାଧାରଣ ଜନତାଙ୍କ ପାଖରେ କେନ୍ଦ୍ର ସରକାର ମୋଦିଜୀ ଯାହା ଇମ୍ପ୍ଲିମେଣ୍ଟ କରୁଛନ୍ତି ସାଧାରଣ ଜନତା ପାଖରେ ପହଞ୍ଚିବା ଦରକାର।
Thank you. ଆପଣ ଯେ ବିଜେପି କୋଉ କୋଉ ମୁଦ୍ଦା ନେଇକି ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଆସ୍ଥା କେମିତି ରହିଛି ବର୍ତ୍ତମାନ?
ଲୋକଙ୍କର ବିଜେପି ପ୍ରତି ଆସ୍ଥା ହିଁ କେବଳ ଅଛି। ବିଜେଡି ଉପରେ ଆସ୍ଥା ହରାଇ ସାରିଛନ୍ତି ଏବଂ ଅଧିକାଂଶ ବିଜେଡି ଭୋଟର ବିଜେଡି ଉପରେ ଆସ୍ଥା ହରାଇ ସାରିଲେଣି କେବେଠୁ। ସବୁ ପ୍ରକାର ପ୍ରଲୋଭନ ପରେ ବି ସେମାନେ ତାଙ୍କ ବାତାବରଣ ମାହୋଲ ବନେଇ ପାରୁନାହାନ୍ତି। ଦୁର୍ନୀତି ଭ୍ରଷ୍ଟାଚାରରେ ସରକାର ପୁରା ବୁଡ଼ି ଯାଇଛି ଏବଂ ବ୍ୟଭିଚାର ଅତ୍ୟାଚାରରେ ସରକାର ଶେଷ ସୀମା ଲଙ୍ଘନ କରୁଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବିଜେପି ସାଙ୍ଗରେ ଅଛନ୍ତି। ବିଜେପିର ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ସବୁ ଲୋକ ମନସ୍ଥିର କରିସାରିଛନ୍ତି। ଆମେ ଯାହା ପ୍ରଚାର ପ୍ରସାର ଦେଖୁଛୁ।
ଏଇ ଯୋଉ ଜୋନରେ ବୁଲୁଛନ୍ତି, ଆପଣ କ'ଣ ନିବେଦନ କରିବେ ଅଞ୍ଚଳର ବାସିନ୍ଦାମାନଙ୍କୁ ଯେ କ'ଣ କୋଉ ପ୍ରାର୍ଥୀ ଅଛନ୍ତି?
ଆମେ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ ବିଜେପିକୁ ସେମାନେ ଦିଅନ୍ତୁ। ଲୋକଙ୍କ ପଇସା, ଲୋକଙ୍କର ପଇସା ଲୋକଙ୍କ ପାଇଁ ଖର୍ଚ୍ଚ ହଉ, ସେଥିପାଇଁ ଲୋକ ଆମକୁ ଭୋଟ ଦିଅନ୍ତୁ। ଲୋକଙ୍କୁ ତାଙ୍କ ଧାନ ବିକ୍ରି ପ୍ରାପ୍ୟଠୁ ଆରମ୍ଭ କରି ସବୁ ପ୍ରାପ୍ୟ ତାଙ୍କୁ ମିଳୁ, ତାଙ୍କ ଜିନିଷ ଚୋରି ନ ହଉ, ତାଙ୍କ ପାଇଖାନା ଚୋରି ନ ହଉ, ଘର ଚୋରି ନ ହଉ, ଯାହା କେନ୍ଦ୍ର ସରକାର ଦେଉଛନ୍ତି ତା ଗୋଟି ଗୋଟି ପଇସା ତାଙ୍କ ପାଖରେ ପହଞ୍ଚୁ।
ଏଇ ଜୋନର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ କିଏ ଅଛନ୍ତି, ତାଙ୍କ ନାଁ କେମିତି କ'ଣ ଆପଣ କହିବେ, ସିଏ କେମିତି ଭଲ କାର୍ଯ୍ୟ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଆପଣ?
ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଅଛନ୍ତି ସେ ଜଣେ ଯୁବ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।